ହ୍ୟାଲୋ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1A ସମାଧାନ କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଭୁଲିବ ନାହିଁ। ଚାଲ ତାହେଲେ ଯିବା 1 ନମ୍ବର ପ୍ରଶ୍ନକୁ। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର 1ଟା କ'ଣ ଦେଇଛି? ଆଇଟା x plus y is equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ? ତାମାନେ ଏକ୍ସ ଆଉ ୱାଇ ଜାଗାରେ ଆମେ କ'ଣ ମୂଲ୍ୟ ପକାଇବା? ଏଇଟା ହେଉଛି ପ୍ରଥମଟା ହେଉଛି ଏକ୍ସର ମୂଲ୍ୟ, ସେକେଣ୍ଡଟା ହେଉଛି ୱାଇର ମୂଲ୍ୟ। ଆ ଭିତରୁ କେଉଁ ଉତ୍ତରଟା ଆମର ଠିକ୍ ଅଛି? ଗୋଟେ ଉତ୍ତର ପକାଇବା, x plus y is equal to 0। ତାହେଲେ ଆମେ ଯଦି 4 5 ନେବା, ଏକ୍ସ ଜାଗାରେ 4, ୱାଇ ଜାଗାରେ 5 ନେବା, କେତେ ହେବ? 9। 9ଟା କ'ଣ ଶୂନ ସାଙ୍ଗରେ ସମାନ କି? ଶୂନ ସାଙ୍ଗରେ ସମାନ ନୁହେଁ, ତେଣୁ ପ୍ରଥମ ଉତ୍ତରଟି ଭୁଲ ହେଲା। ଯଦି ଏକ୍ସଟା 5 ନେବା ଆଉ ୱାଇଟା ବି 5 ନେବା, ଏକ୍ସ ଆଉ ୱାଇ ମିଶି କେତେ ହେଲା? 10 ହେଲା। 10ଟା କ'ଣ ଶୂନ ସାଙ୍ଗରେ ସମାନ କି? ଏଟା ବି ଉତ୍ତର ଠିକ୍ ନୁହେଁ। ଥାର୍ଡ଼ ଉତ୍ତରଟା ଦେଖ, ଏକ୍ସ ଜାଗାରେ -4 ନେବା, ୱାଇ ଜାଗାରେ +4 ନେବା, +4 -4 କଟିଗଲା, 0 ହେଲା ଉତ୍ତର। ତେଣୁ ଏଇ ଉତ୍ତରଟି ଆମର ଥାର୍ଡ଼ ଉତ୍ତରଟି ଠିକ୍, ଆଉ ଆମେ ଆଗକୁ ଯିବାନି। ସେକେଣ୍ଡଟା ଦେଖିବା। ସେକେଣ୍ଡ ଆଇଟା କ'ଣ କହିଛି? ସେକେଣ୍ଡଟା ଦେଖ, x plus 2 x minus 2y is equal to 0, ଏହାର ସମାଧାନ କ'ଣ ହେବ? X minus 2y is equal to 0, x is equal to କେତେ ହେବ? ମାଇନସ୍ ଟୁ ୱାଇଟା ସେପଟୁ ଗଲେ ପ୍ଲସ୍ ଟୁ ୱାଇ ହେବ। ତାମାନେ ଏକ୍ସର ମୂଲ୍ୟ ଯାହା ହେବ, ୱାଇର ମୂଲ୍ୟ ତାର 2 ଗୁଣ ହେଇଥିବ। ଆ ଭିତରୁ କେଉଁଟା ଏଇଭଳିଆ ହେଇଛି ଦେଖ, ଏକ୍ସର ମୂଲ୍ୟ ଯାହା ଅଛି ୱାଇର ମୂଲ୍ୟ ତାର 2 ଗୁଣ ହେବ, ବା ନା ସରି ଓଲଟା କଥା କହିଲି, ଏକ୍ସର ମୂଲ୍ୟ ଯାହା ହେବ ୱାଇର ମୂଲ୍ୟର 2 ଗୁଣ ହେଉଛି ଏକ୍ସର ମୂଲ୍ୟ। ତାମାନେ ଏକ୍ସର ମୂଲ୍ୟ ଡବଲ ହେଲେ ଇଏ 1 ହେବ। ତାହେଲେ କ'ଣ ହେବ? କେଉଁଟା ଦେଖ, ଏଇଟା ଠିକ୍ ଅଛି ଆମର 4 ଆଉ 2। ଏକ୍ସ ଜାଗାରେ ଆମେ ଯଦି 4 ପକେଇବା, ଏକ୍ସ is equal to 4, ତାହେଲେ y is equal to into y, y କେତେ? 2 ନେବା। ଏଇ ସେକେଣ୍ଡଟା ୱାଇଟା ଦେଇଛି 2, ତେଣୁ 2ରେ 2 ଗୁଣିଲେ କେତେ ହେବ? 4। 4 4 କଟିଗଲା, 4, ଇଏ 4, 2 2 2 ଗୁଣେ 4, 4 4 0 ହେଇଗଲା। ତେଣୁ ଏଇ ଉତ୍ତରଟା ଆମର ଠିକ୍ ହେବ। ବି ନମ୍ବରଟା ସରିଯାଇଛି। ଥାର୍ଡ଼ ଆଇଟା କ'ଣ ହେଇଛି ଦେଖିବା। ଥାର୍ଡ଼ ଆଇଟା ଦେଇଛି 2x plus y is equal to 2, ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ? 2x is equal to 2, ତାହେଲେ ଏକ୍ସ ଜାଗାରେ ଆମେ ଯଦି 0 ପକେଇବା, ଏକ୍ସ ଇଣ୍ଟୁ 0, 2x ମାନେ କ'ଣ? 2 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ ଜାଗାରେ ଦେଇଛି କେତେ ନା 2 ଦେଇଛି, ୱାଇ ଜାଗାରେ 2 ଦେଇଛି। ତାହେଲେ ଉତ୍ତର 2 ହେଉଛି କି ନାହିଁ ଦେଖ, 2ରେ 0 ଗୁଣିଲା 0 ହେଇଗଲା, ଇଏ 2ରେ ମିଶିଲା କେତେ ହେଲା? 2 ହେଇଗଲା। ଏଠି ବି ଉତ୍ତର ଦେଇଛି ଦେଖ, 2x plus y is equal to 2, ତାମାନେ ପ୍ରଥମ ଉତ୍ତରଟି ଆମର ଠିକ୍ ହେଇଗଲା। ଆମେ ଆଉ ଆଗକୁ ଯିବା ନାହିଁ। ଥାର୍ଡ଼ I ଭିଟା ଦେଖିବା ଏବେ। ଏବେ ଆଇ ଭିଟା ଦେଖିବା। ଆଇ ଭିଟା କ'ଣ ଦେଇଛି ନା x minus 4y plus 1 is equal to 0। ଏଇଠି ଆମେ କ'ଣ କରିବା, କେଉଁ ମୂଲ୍ୟ ନେବା ଦେଖିବ। ଏକ୍ସରେ ଏକ୍ସର ମୂଲ୍ୟ ପଚାରିଛି, ତେଣୁ ଏକ୍ସଟାକୁ ଗୋଟେ ପଟେ ରଖିଲେ, ଏପଟରେ ମାଇନସ୍ ଫୋର୍ ୱାଇଟା ସେପଟକୁ ଗଲେ କ'ଣ ହେବ? ପ୍ଲସ୍ ଫୋର୍ ୱାଇ ହେଇଗଲା। ଏଟା ପ୍ଲସ୍ ୱାନ୍ଟା ସେପଟକୁ ଗଲେ ମାଇନସ୍ ୱାନ୍ ହେଇଯିବ, ମାଇନସ୍ ୱାନ୍ ହେଇଯିବ। ତାହେଲେ x is equal to 4y minus 1 କେଉଁଟା ଅଛି ଦେଖ, 4y minus 1 ଏ ପ୍ରଥମଟା ଅଛି, ତେଣୁ ଏଇଟା ଠିକ୍ ହେଲା। ଏବେ ଆମେ ଭି ନମ୍ବରଟାକୁ ଯିବା। ଭି ନମ୍ବର କ'ଣ ଦେଇଛି ଦେଖିବା। ଭି ନମ୍ବର କ'ଣ ଦେଇଛି? ଭି ନମ୍ବରଟା ଦେଇଛି 2x minus y plus 2 plus 2 is equal to 0 ହେଲେ ୱାଇର ମୂଲ୍ୟ ପଚାରିଛି। ଆମେ ୱାଇଟାକୁ ଏପଟକୁ ନେଇ ଆସିବା, ମନେକର ଡାହାଣ ପଟକୁ ନେଇଯିବା, ମାଇନସ୍ ଏପଟେ 0 ଅଛି, ମାଇନସ୍ ୱାଇଟା ସେପଟକୁ ନେଇଯିବା। ମନେକର ଏପଟରେ କେତେ ଲେଖିବା? ୱାଇଟାକୁ ଏପଟରେ ଲେଖିଦେଲେ, ଏପଟରେ କିଏ ରହିଲା? 2x plus 2। ତାହେଲେ ଉତ୍ତର କ'ଣ ହେବ? Y is equal to 2x plus 2। 2x plus 2 କେଉଁଟା ଅଛି? ଏଇଟା ହେଲା ଉତ୍ତର ଭି ଆଇର, ସରି ଭିର। ଭି ଆଇର କ'ଣ ପଚାରିଛି ଦେଖ, ଦେଇଛି x minus 2y plus 3 is equal to 0, ଖାଲି ୱାଇର ମୂଲ୍ୟ ପଚାରିଛି। ଦେଖ ଏଇଠି ମାଇନସ୍ ଟୁ ୱାଇଟାକୁ ଆମେ ଯଦି ସେପଟକୁ ନେଇଯିବା କ'ଣ ହେବ? ପ୍ଲସ୍ ଟୁ ୱାଇ ହେବ। ଏପଟରେ ତାହେଲେ କିଏ ରହିବ? ଏକ୍ସ ପ୍ଲସ୍ 3, ସେପଟୁ ମାଇନସ୍ ଟୁ ୱାଇଟା ସେପଟକୁ ନେଇଗଲେ ପ୍ଲସ୍ ଟୁ ୱାଇ ହେଇଗଲା ବା ଖାଲି ଟୁ ୱାଇ। ତେଣୁ ଖାଲି ୱାଇ ପଚାରିଛି, ତେଣୁ ଖାଲି ୱାଇଟା ଆମର କ'ଣ ହେବ 2ଟା ଏଠି କ'ଣ ହେଇଛି? 2 ଇଣ୍ଟୁ ୱାଇ, 2 ୱାଇ ମାନେ କ'ଣ? 2 ଇଣ୍ଟୁ ୱାଇ, ଦୁଇଟା ଗୁଣା ହେଇକି ଅଛି। ଦୁଇଟା ଏପଟକୁ ଆସିଲେ କ'ଣ ହେବ? ହରା ହେଇଯିବ। X plus 3 by 2, ଏଇଟା ହେଲା ଉତ୍ତର। ବା ତାକୁ ଆମେ ଏମିତି ଲେଖିପାରିବା, 1 by 2, 1 by 2 whole into x plus 3। ଏଇଭଳିଆ ଉତ୍ତର କେଉଁଟା ଅଛି? ଏଇଟା ଫାର୍ଷ୍ଟଟା ଅଛି। ତେଣୁ ଏଇଟା ହେଲା ଉତ୍ତର। ଆମର 1 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ସରିଯାଇଛି। 2 ନମ୍ବର ଦେଇଛି, ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, କେଉଁଟାରେ ଅସଂଖ୍ୟ ସମାଧାନ, କେଉଁଟାରେ ସମାଧାନ ସମ୍ଭବ ନୁହେଁ। ଆମର ଏଠି ତିନିଟା କଣ୍ଡିସନ୍ ଅଛି। ଦେଖ, a1 by a2 is not equal to b1 by b2 is equal to c1 by c2 ଯଦି ଥାଏ, ଏଟାର ଅନନ୍ୟ ସମାଧାନ। ଏଟା ବହିରେ ଦେଇଛି ଅନନ୍ୟ ସମାଧାନ। ଆଉ ଗୋଟେ କ'ଣ ଦେଇଛି? ଅନନ୍ୟ ମାନେ ଗୋଟିଏ ସମାଧାନ କେବଳ। ଆଉ ଗୋଟେ କଣ୍ଡିସନ୍ ଦେଇଛି, a1 by a2 is equal to b1 by b2 is equal to c1 by, ତିନିଟାଙ୍କ ସମାନ ହେଲେ ଅସଂଖ୍ୟ ସମାଧାନ। କ'ଣ ହେବ? ଅସଂଖ୍ୟ ସମାଧାନ ଅଛି। ଏଇ ଯେଉଁ ଦୁଇଟା ସମୀକରଣର ଅସଂଖ୍ୟ ସମାଧାନ। ଆଉ ଗୋଟେ କଣ୍ଡିସନ୍ କ'ଣ? ଏଇଟା ମନେ ରଖିବ, ବହିରେ ବି ଦେଇଛି ଗୋଟେ ଚାର୍ଟ କରି, ତା ପଛ ପୃଷ୍ଠରେ ଦେଖିପାର। A1 by a2 is equal to b1 by b2 is not equal to c1 by c2। ଯଦି ଏଇଭଳିଆ କଣ୍ଡିସନ୍ ଆସେ, ତାହେଲେ ସମ୍ଭବ ନୁହେଁ। ତାହେଲେ ତାର ଯେଉଁ ସମୀକରଣର ସମାଧାନ, ଏଇ ଯେଉଁ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ, ସମ୍ଭବ ନୁହେଁ, ସମ୍ଭବ ନୁହେଁ। ତାହେଲେ ଆମେ ଏଇ ଗୋଟେ ଗୋଟେ କରିକି ଦେଖିବା କ'ଣ କେଉଁ କଣ୍ଡିସନଟା ଆମକୁ ଏଠି ଫୁଲଫିଲ୍ କରୁଛି, ସେଇ ଅନୁସାରେ ଆମର କେଉଁଟା ହେଉଛି। ତାହେଲେ ଆଇ ନମ୍ବରଟା କ'ଣ ଦେଇଛି ଦେଖ। ଆଇଟା କ'ଣ ଦେଲା? ଆଇଟା ଦେଇଛି x plus y plus 1 is equal to 0। ଆଉ ଗୋଟେ ତାର ଆଉ ଗୋଟେ ସମୀକରଣ ଦେଇଛି କ'ଣ ନା x minus y plus 1 is equal to 0। ଏଠି ଏ ୱାନ୍ କେତେ? ଏ ୱାନ୍ ହେଉଛି ଆ କଡ଼ରେ ଥିବା ସହଗ କେତେ? କିଛି ନାହିଁ ମାନେ 1। ବି ୱାନ୍ କେତେ? ବି ୱାନ୍ ଆ କଡ଼ରେ କିଛି ନାହିଁ ମାନେ 1। ଏଠି ସି ୱାନ୍ କେତେ? 1। ତିନିଟାଙ୍କ 1। ଏଠି ଏ ଟୁ କେତେ? ଏ ଟୁ ହେଉଛି 1। ବି ଟୁ କେତେ? ବି ଟୁ ଆ କଡ଼ରେ କିଛି ନାହିଁ ମାନେ 1, କିନ୍ତୁ ଏଠି ମାଇନସ୍ 1। କେତେ ହେବ? ମାଇନସ୍ 1। ସି ଟୁ କେତେ? ସି ଟୁ ହେଉଛି ଲାଷ୍ଟ ଯେଉଁ ନମ୍ବରଟା, ସେଟା ହେଲା 1। ଏଠି ବି 1 ଅଛି, କେତେ ହେବ? 1। ଏବେ ଆମେ a1 by a2 ବାହାର କରିବା। A1 by a2, a1 by a2, 1 by 1 ସମାନ କଟି କଟି ଯିବ, କେତେ ହେବ? 1 ହେଲା। ଆଉ ତାପରେ ପୁଣି b1 by b2 ବାହାର କରିବା, କେତେ ହେବ ନା 1 ବାଇ ମାଇନସ୍ 1। ଏଠି ବି ଟୁଟା କେତେ? 1 ଅଛି ବି ୱାନ୍, ବି ଟୁ ହେଲା ମାଇନସ୍ 1। କଟି କୁଟି ଯିବ, 1 1 କଟିଗଲା, ରହିବ କେତେ? ମାଇନସ୍ ଚିହ୍ନଟା ରହିବ, ମାଇନସ୍ 1। ଏଠି ଦେଖ 1 ଅଛି, ଏଠି ମାଇନସ୍ 1 ଅଛି। A1 by a2 b1 by b2 ସାଙ୍ଗରେ ସମାନ ହେଉନି, କାରଣ ଏଠି 1 ବେଳେ ଏଠି ମାଇନସ୍ 1। ତେଣୁ ଆମେ କ'ଣ ଲେଖିବା ଉତ୍ତର ନା a1 by a2 is not equal to b1 by b2। ତେଣୁ ଏଇ କ'ଣ ନା ଏଇ ସମୀକରଣ ଯୋଡ଼ିରେ କ'ଣ ହେବ ନା ଅନନ୍ୟ ସମାଧାନ। ମୁଁ କହିଦେଇଛି ଆଗରୁ ଫାଷ୍ଟ, ଏଇ କଣ୍ଡିସନ୍ ଥିଲେ ଏଇଟା ଅନନ୍ୟ ସମାଧାନ ବୋଲି ଲେଖିବ। ଯେହେତୁ ଲେଖିବ, ଯେହେତୁ a1 by a2 is not equal to b1 by b2, ତେଣୁ ଏହାର ଅନନ୍ୟ ସମାଧାନ ସମ୍ଭବ। 1 ନମ୍ବର ଆଇଟା ସରିଗଲା। ଏବେ ସେକେଣ୍ଡ ଆଇଟାକୁ ଯିବା। ସେକେଣ୍ଡ ଆଇଟାକୁ ସେମିତି ଦେଖିବା। ସେମିତି a1, b1 ସବୁ ବାହାର କରିବା, ତାପରେ ଦେଖିବା କେଉଁଟା କେଉଁ କଣ୍ଡିସନଟା ଫିଲଫିଲ୍ ହେଉଛି। ସହଜିଆ ଅଙ୍କଟା ଦେଖ, ଦେଇଛି କ'ଣ ନା ଏକ୍ସ ପ୍ଲସ୍ ୱାଇ। ଦେଖ ଏଇଟା x plus y plus 1 is equal to 0। ତାହେଲେ ଏ ୱାନ୍ କେତେ? ଏକ୍ସ କଡ଼ରେ କିଛି ନାହିଁ ମାନେ କେତେ ଅଛି? 1। ବି ୱାନ୍ କେତେ? ତା କଡ଼ରେ ବି କିଛି ନାହିଁ, ୱାଇ କଡ଼ରେ ଯିଏ ଥିବ ସେ ହେଲା ବି ୱାନ୍। ତେଣୁ କିଛି ନାହିଁ ମାନେ କେତେ ଅଛି? 1। ତେଣୁ ସି ୱାନ୍ କେତେ ନା ସି ୱାନ୍ ଯାହା ଥିବ ଏଇଟା କେତେ ଅଛି ନା 1। ତାପରେ ସେକେଣ୍ଡ ସମୀକରଣଟା କ'ଣ ଦେଇଛି ନା 2x plus 2y plus 2। ଏଠି ଏ ଟୁଟା କେତେ? ଏ ଟୁଟା ହେଉଛି ଏକ୍ସ କଡ଼ରେ କିଏ ଅଛି? 2, ତେଣୁ 2 ହେଲା। ବି ଟୁଟା କିଏ? ବି ଟୁଟା ୱାଇ କଡ଼ରେ କିଏ ଅଛି? 2। ସି ଟୁଟା କିଏ? ନିଜେ ଯିଏ ଯାହା ଥିବ ଏଇଟା is equal to 0 ଲେଖିବା କଥା। ଏଠି ସି is equal to ସିଟା ହେଉଛି ଡାଇରେକ୍ଟ ଇଏ, ସିଟା ହେଉଛି ଇଏ, ଏଠି ଇଏ ଟୁରେ ସିଟା ହେଉଛି 2। ଆମେ ଦେଖିବା a1 by a2 ବାହାର କରିବା। A1 by a2 କେତେ ବାହାରିବ? A1 by a2 ଏଠି ଦେଖ ଏ ୱାନ୍ ହେଉଛି 1, 1 ବାଇ 2, A2 ହେଲା 2। ତାପରେ B1 by B2 ବାହାର କରିବା। B1 by B2, B1 by B2 କେତେ ହେଲା? 1 ବାଇ ସେଇ 2। C1 by C2 ଏଠି ହେଇଗଲା C1 by C2, C1 by C2 ମାନେ 1 ବାଇ 2। ଦେଖ, ଏଠି ତିନିଟାଙ୍କ ସମାନ, ଲେଖିବ A1 Bai, ଯେହେତୁ ଲେଖିବ ଏଠି କ'ଣ? ଯେହେତୁ A1 by A2 is equal to B1 by B2 is equal to, sorry, C1 by C2। ତେଣୁ ଏ ତିନିଟାଙ୍କ ସମାନ। ଦେଖ, ଏଠି 1 ବିଭକ୍ତ 2, ଏଠି ବି 1 ବିଭକ୍ତ 2, ଏଠି ବି 1, ତିନିଟାଙ୍କ ସମାନ ହେଲେ ଆମର ଅସଂଖ୍ୟ ସମାଧାନ। ତେଣୁ ସମୀକରଣ ଯୋଡ଼ିର କେଉଁଠି ସମାଧାନ ଅଛି? ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ଏଇଠି ଲେଖିବ ଅସଂଖ୍ୟ, ତେଣୁ ଅସଂଖ୍ୟ ସମାଧାନ ସମ୍ଭବ। ଲେଖିବ ଅସଂଖ୍ୟ ସମାଧାନ ସମ୍ଭବ। ଏବେ ସେକେଣ୍ଡ ଆଇଟା ସରିଯାଇଛି, ଏବେ ଆମେ ଥାର୍ଡ଼ ଆଇକୁ ଯିବା। ଏଇଟା ସହଜିଆଟିଏ, ତୁମେ ନିଜେ ବି ଚାହିଁଲେ କରିପାରିବ। ଏଇଟା ଖାଲି ଦେଖିବ ଚେକ୍ କରି କେଉଁଟା କେଉଁ କଣ୍ଡିସନଟା। ମୁଁ ତିନିଟାଙ୍କ କଣ୍ଡିସନ କହିଦେଇଛି ଆଗରୁ, ସେ ତିନିଟାଙ୍କ କଣ୍ଡିସନକୁ ଦେଖିବ, ଚେକ୍ କରିବ ଖାଲି। ଦେଇଛି ଏଠି ଦେଖ, ଥାର୍ଡ଼ ଆଇଟା କ'ଣ ଦେଇଛି? ଥାର୍ଡ଼ ଆଇଟା ଦେଖ, ଡାଇରେକ୍ଟ ମୁଁ A1 ଲେଖିଦେଉ। ତୁମେ ଏଠି ଦୁଇଟାଙ୍କ ଲେଖିଲ, ଏଇଟା ଗୋଟେ ସମୀକରଣ, ଏଇଟା ଗୋଟେ ସମୀକରଣ। ମୁଁ ଆଧରେ ଡାଇରେକ୍ଟ A1 ଲେଖୁଛି। ଆ କଡ଼ର କିଛି ନାହିଁ ମାନେ କେତେ ଅଛି? 1। ତାହେଲେ A1 କେତେ ଅଛି? 1। B1 Y କଡ଼ର କିଛି ନାହିଁ ମାନେ କେତେ ଅଛି? ସିଏ ବି 1। C1 କେତେ ଅଛି? ସିଏ ବି 1। C1ଟା ଡାଇରେକ୍ଟ ଯିଏ ଅଛି। ତାପରେ ସେକେଣ୍ଡରେ ଏଠି ଏକ୍ସ କଡ଼ର କିଏ ଅଛି? A2ରେ ସେଇ 1, B2ରେ B2 ହେଉଛି ସେଇ 1। C2 କିଏ ନା C2 ହେଉଛି କେବଳ 3 ଅଛି, ତେଣୁ C2ଟା ଯିଏ ଥିବ ଡାଇରେକ୍ଟ ସେଇଟାକୁ ଲେଖିଦେବ C3। ତାପରେ ଆମେ ଦେଖିବା A1 by A2 କେତେରୁ ଦେଖିଯିବା ଆମେ। ଏଠି ଦେଖ, A1 by A2 କେତେ ଅଛି? 1 by 1 is equal to 1, 1 1 କଟିଗଲା, ରହିଲା। ତାପରେ B1 କମା ଦେଇକି ଲେଖିବ, B1 by B2 କେତେ ଅଛି ନା 1 by 1, 1 by 1 ସମାନ 1, ଇଏ ବି 1 ହେଇଗଲା। C1 by C2 କେତେ ଅଛି ନା 1 ବାଇ C2ଟା ଅଛି କେତେ? 3, ତେଣୁ 1 ବାଇ 3। ତେଣୁ ଏ ଦୁଇଟା ସମାନ, ଏଟା ସମାଧାନ ନୁହେଁ। ଯଦି ଏଇ କଣ୍ଡିସନ୍ ଯେହେତୁ ଲେଖିବ, ଯେହେତୁ A1 by A2 is equal to B1 by B2 is not equal to C1 by C2, ଏଇ କଣ୍ଡିସନରେ କ'ଣ ହେବ ନା ଆର ସମାଧାନ ସମ୍ଭବ ନୁହେଁ। ଏଇ କଣ୍ଡିସନ ଯେତେବେଳେ ଦେଖିବ ଯେଉଁଠି ପରୀକ୍ଷା କରିକି, ସେଟାରେ ସମାଧାନ ସମ୍ଭବ ନୁହେଁ। ସମାଧାନ କ'ଣ? ସମାଧାନ ସମ୍ଭବ ନୁହେଁ, ସମ୍ଭବ ନୁହେଁ। ଏଇଭଳିଆ ତମେ ଅନ୍ୟ ଅଙ୍କ ଗୁଡ଼ିକ କରିବ। ଏଇଟା ସହଜିଆ ଅଛି, ଖାଲି A1 B1 ନେଇକି ଏମିତି ଚେକ୍ କରିବ। ଯେଉଁଟା ତିନିଟା କଣ୍ଡିସନ୍ ଭିତରୁ ପଛ ପୃଷ୍ଠାରେ ଗୋଟେ ଦେଇଛି, ଦେଖିବ ଟେବୁଲ୍, ମୁଁ ବି ଲେଖିଦେଇଥିଲି ଫାଷ୍ଟରୁ। ତେଣୁ ତମେ ଏ ଅଙ୍କ ଗୁଡ଼ିକ ନିଜେ ଘରେ କରିପାରିବ।